ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ନେଇ ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ପେଟ୍ରୋଲ ପମ୍ପକୁ କେମିତି ଅଧିକରୁ ଅଧିକ ତେଲ ପଠାଯିବ ସେ ନେଇ ପ୍ରୟାସ ଚାଲିଥିବା କହିଛନ୍ତି ସଞ୍ଜୟ ଲାଠ। ବିଗତ ଦିନରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛେ ତାକୁ କେମିତି କିଛି ମାତ୍ରାରେ ଏଡ଼ାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଥିବା ସେ କହିଛନ୍ତି।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ତୈଳ ମୁଭମେଣ୍ଟ ସେକ୍ଟରରେ କୌଣସି ଇମ୍ପାକ୍ଟ ହେଇନାହିଁ। ଅନ୍ୟ ଟ୍ରକ୍, ସାଧାରଣ ଯେଉଁ ଟ୍ରକ୍, ଅନ୍ୟ ଜିନିଷ ମାଲବାହୀ ଗାଡ଼ି ଚାଲେ ଅନ୍ୟ ସବୁ ସାମଗ୍ରୀ ବୋହିବା ପାଇଁ, ସେଥିରେ କିଛି କିଛି ଇମ୍ପାକ୍ଟ ଦେଖିବାକୁ ମିଳିଛି। ଆଉ ଯାହା ଜଣାପଡ଼ୁଛି, ଆସନ୍ତାକାଲିଠୁ ଏଇଟା ତୀବ୍ର ହେବ ବୋଲି ଆମେ ଯାହା ଖବର ପାଇଛୁ। ତେବେ ଆମେ ଆଶା କରୁଛୁ ଯେ ଦୈନନ୍ଦିନ ଓଡ଼ିଶାରେ ହାରାହାରି 36 ଲକ୍ଷ ଲିଟର ପେଟ୍ରୋଲ ଦରକାର ହେଇଥାଏ ଏବଂ 85 ଲକ୍ଷ ଲିଟର ଡିଜେଲ ଦରକାର ହେଇଥାଏ। ତ ଏଇଟାର ଆଜି ମ୍ୟାକ୍ସିମାଇଜ୍ କରାଯିବ ମୁଭମେଣ୍ଟ ଏବଂ 3 ଦିନ ପାଖାପାଖିର ଷ୍ଟକ୍ ପ୍ରତି ପେଟ୍ରୋଲ ପମ୍ପରେ ଷ୍ଟକ୍ କରାଯିବ ବୋଲି ପ୍ଲାନିଂ ରହିଛି। ଯଦି କାଲିଠୁ ଆଗ୍ରେସିଭ୍ ହୁଏ ମଧ୍ୟ କ୍ୟାମ୍ପେନ୍, 2-3 ଦିନ, 2 ଦିନ ପର୍ଯ୍ୟନ୍ତ କୌଣସି ପ୍ରଭାବ ଏମିତି ଖାଉଟିଙ୍କ ଉପରେ ପଡ଼ିବ ନାହିଁ। ବଟ୍ ଯଦି ପ୍ୟାନିକ୍ ବାଇଂ କରାଯିବ, ତାହେଲେ ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ସରିବ।